କଥା କଥାରେ ବାଣ। ନିର୍ବାଚନୀ ସଭାମଞ୍ଚ ହେଉ କି ସାମ୍ବାଦିକ ସମ୍ମିଳନୀ, ସବୁଠି ଶାସକ ବିରୋଧୀ ବାକ୍ଯୁଦ୍ଧ, ଦୋଷ ଲଦାଲଦି। ନେତା ନେତାଙ୍କ ଭିତରେ ଚାଲିଥିବା ବାକ୍ୟ ବାଣର ରୋଚକ ଟିପ୍ପଣୀ ସବୁକୁ ନେଇ ଆଜିଠୁ ଆମର ନୂଆ ସେଗମେଣ୍ଟ ବାଦିପାଲା। ନେତାଙ୍କର ତୁତୁ ମେମେକୁ ନେଇ ଜମିଲା ଜୟପୁର ରାଜନୀତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ତୁତୁ ମେମେକୁ ନେଇ ଚର୍ଚ୍ଚା।
ଆବାହମାନ କାଳରୁ ଏ ଜୟପୁର ଦଶହରା ହେଇ ଆସୁଛି। ରାଜା ରାଜୁଡ଼ାଙ୍କ ସମୟରୁ ଏ ଦଶହରା ହେଇ ଆସୁଛି। ଧୀରେ ଧୀରେ ମଳିନ ପଡ଼ିଯାଇଥିଲା। ତାକୁ ମୁଁ ଯେତେବେଳେ ବିଧାୟକ ଭାବରେ ଏଠି ନିର୍ବାଚିତ ହେଇଥିଲି, ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲି, ସେତେବେଳେ ବହୁ ବୁଦ୍ଧିଜୀବୀ ମୋତେ ଅନୁରୋଧ କରିଥିଲେ ଯେ ଦଶହରାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଏକ ରଙ୍ଗୀନ ଦଶହରା କରିବା ପାଇଁ। ଏବଂ ସେ ଦଶହରା 2003 ମସିହାରେ, 2003 23 ମସିହାରେ ଆମେ ଆଉ ଟିକେ ଉଜ୍ଜୀବିତ କରିଥିଲୁ। ଜୟପୁର ଲୋକଙ୍କର, ବୁଦ୍ଧିଜୀବୀମାନଙ୍କର, ସମସ୍ତ ବର୍ଗର ଲୋକଙ୍କର, ଯୁବକ, ବୁଦ୍ଧିଜୀବୀ ଏବଂ ମହିଳା ସମସ୍ତଙ୍କର ସହଯୋଗରେ ଆମେ ଦଶହରାକୁ ପୁନର୍ଜୀବିତ କରିପାରିଥିଲୁ ଏବଂ ତାକୁ ଆଉଥରେ ଜାକଜମକରେ ପାଳନ ହେଇ ଆସୁଛି। ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି ଆମ ସମସ୍ତଙ୍କର, ସାରା ଭାରତବର୍ଷର ସନାତନ ଧର୍ମର ମର୍ଯ୍ୟାଦା ପୁରୁଷ ହେଲେ ରାମଚନ୍ଦ୍ର। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ତିରୁପତି କୁହନ୍ତୁ, ବିଷ୍ଣୁ କୁହନ୍ତୁ, ସମସ୍ତେ ଏକ। ଆମେ ଓଡ଼ିଆ ଯେଉଁମାନେ ରହିଛେ, ଓଡ଼ିଶାର ଯେଉଁମାନେ ବସବାସ କରୁଛେ, ଆମେ ସମସ୍ତେ ଜାଣିଛୁ ଯେ ଜଗନ୍ନାଥ ହେଲେ 4 କୋଟି ଜନତାଙ୍କର ଆରାଧ୍ୟ ଦେବତା। 4 କୋଟି ଜନତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ତା ସାଥେ ସାଥେ ଆମେ ରାମଚନ୍ଦ୍ର ହେଲେ ଆମର ମର୍ଯ୍ୟାଦା ପୁରୁଷ। ତେଣୁ ଇନ୍ଦିରା ନନ୍ଦଙ୍କର ତରଫରୁ ମୁଁ ଆପଣମାନଙ୍କୁ କହି ରଖେ, ଆମେ ଆରମ୍ଭ କରିଥିଲେ 2003 ମସିହାରେ। ଇନ୍ଦିରା ନନ୍ଦ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦରେ, ଜଗନ୍ନାଥଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆମ ସମସ୍ତଙ୍କର ବିଧାୟିକା ଭାବରେ, ଜନତାଙ୍କର ଆଶୀର୍ବାଦରେ ଯଦି ବିଧାୟକ ଭାବରେ ନିର୍ବାଚିତ ହେଇକି ଯାଉଛନ୍ତି, ଆସନ୍ତା ବର୍ଷଠାରୁ ଆରମ୍ଭ ହେବ ଏକ ଭବ୍ୟ ଶ୍ରୀରାମ ନବମୀ।
ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ଉପରେ ବିଜୁ ଜନତା ଦଳ ବିଶ୍ୱାସ କଲାନି। ବିଶ୍ୱାସ କଲାନି ବୋଲି ତାଙ୍କ ଟିକଟ କାଟିକିରି ତାଙ୍କ ସ୍ତ୍ରୀଙ୍କୁ ଟିକେଟ ଦେଲେ। ତାଙ୍କ ସ୍ତ୍ରୀଙ୍କୁ ଟିକେଟ ଦେଲେ। ତାଙ୍କ ଉପରେ ବିଶ୍ୱାସ ହେଲାନି। ଶ୍ରୀରାମ ନବମୀ କରିବେ ବୋଲି କହିଲେ। ଭାବେ ସିଏ କିଏ କରିବା ପାଇଁ, ମୁଁ କିଏ କରିବା ପାଇଁ? ସିଏ କିଏ? Who is he? He's a very layman, nothing else, is a big zero. ସନାତନ ଧର୍ମରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ସନାତନ ଧର୍ମକୁ ଯେଉଁମାନେ ବିଶ୍ୱାସ କରନ୍ତି, ସମସ୍ତେ ପାଳନ କରୁଛନ୍ତି। ଇଏ କଣ କରେଇଦେବେ? କୋଟି କୋଟି ଟଙ୍କା ଖର୍ଚ୍ଚ କରି କରେଇଦେବେ? ଦଶହରା ମୁଁ କରେଇଦେବି? ଆରେ ମା ଦୁର୍ଗା କରୁଛନ୍ତି। ମା ଦୁର୍ଗା ଯାହା ଚାହାନ୍ତି ତାହା ହୁଏ। ମା ଦୁର୍ଗା ଯାହା ଚାହାନ୍ତି, ତମେ ମାନବ, ତମେ ଚାହିଁଲେ କିଛି ହବନି। ତମ ଗର୍ବ ଅହଙ୍କାର ଫାଟି ଯାଉଛ, ମୁଁ କରେଇଦେବି। ତମ ଯୋଉ ଗର୍ବ ଅହଙ୍କାର ଅଛି, ମା ତମକୁ କେବେ, ମା ହଉ, ମା କେବେ ତମକୁ କି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ତମକୁ ଜିତେଇ ଦେବେନି।
ଏଠୁ ଯିଏ ରିପ୍ରେଜେଣ୍ଟେଟିଭ ଯାଇଥିଲେ 10 ବର୍ଷ ଧରି, ସିଏ ପ୍ରୟାସ ବି ଟିକେ ବି କଲେନି। ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଚାହିଁଲେ ଏବଂ ପେପର ମିଲ୍ର କର୍ମଚାରୀମାନେ ବି ଜାଣିଛନ୍ତି, ବିଭିନ୍ନ ସମୟରେ ଭୁଆଁ ବୁଲାଇବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର କଥା 10 ବର୍ଷ ହେଲା କହୁଥିଲେ। ଏଠିକାର ଯିଏ ପ୍ରତିନିଧି 10 ବର୍ଷ ହେଲା ଜିତିକି ଯାଇଥିଲେ, ହେଠି କରିଦଉଛି, ଆଜି କରିଦଉଛି, କାଲି କରିଦଉଛି, ହେଠି ହେଇଗଲା, ମୁଁ ଦିଲ୍ଲୀରେ ଆ ସହିତ କଥା ହେଲି, ତା ସହିତ କଥା ହେଲି, ଏସବୁ କଥା। ସରକାର ଚାହୁଁଛନ୍ତି ପେପର ମିଲ୍ ସଚଳ କରିବା ପାଇଁ। ପେପର ମିଲ୍ର ସଚଳ ସବୁଦିନ ହେବା ଆବଶ୍ୟକ ଏବଂ ସେଇ କଥା ସରକାର ବି ଚାହୁଁଛନ୍ତି।
କିନ୍ତୁ ଯିଏ ଏଠି ଆମ ଭଏସଟି, ଆମ କଥା ନେଇକି ସରକାରଙ୍କ ପାଖରେ ପହଞ୍ଚେଇବ ବା ଲୋକ ତାର ସମାଧାନର ସୂତ୍ର ବାହାର କରିବ, ସେ ସୂତ୍ର ବାହାର କରିବା ଲୋକ ତ ଚାହୁଁନାହାନ୍ତି। ସିଏ ତ ଚାହୁଁନି। ସିଏ ନ ଚାହିଁବା ଯୋଗୁଁ ହିଁ ଆଜି 10 ବର୍ଷ ହେଲା ପେପର ମିଲ୍ର ସମସ୍ତେ ହନ୍ତସନ୍ତ ହେଉଛନ୍ତି। 2014 ମସିହା ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ ତ ଆସୁନଥିଲା, ହଠାତ୍ କ'ଣ ପାଇଁ ପ୍ରୋବ୍ଲେମ ଆସିଲା?
ପେପର ମିଲ୍ ଋଣଗ୍ରସ୍ତ କେବେଠୁ ହେଲା? ସେ ଯେତେବେଳେ ବିଧାୟକ ମନ୍ତ୍ରୀ ଥିଲେ, ସେଇଟା ୟୁନିୟନ ମାନଙ୍କୁ ଭାଗ ଭାଗ, ଦୁଇଟା ୟୁନିୟନର ସେ ଦାୟିତ୍ୱ ରହୁଥିଲେ। ସେତିକି ବେଳେ ସେମାନେ ପେପର ମିଲକୁ ଯିଏ ସର୍ବଶାନ୍ତ କରି ଖାଇଯାଇଥିଲେ। ଯଦି ବିଧାୟକ, ଯଦି ବର୍ତ୍ତମାନ ଯୋଉ ବିଧାୟକ 10 ବର୍ଷ ଭିତରେ ଲଜ୍ଜା ଲାଗୁନି ବିଧାନସଭାରେ ପଦୁଟିଏ ତୁମ ବିଜୁ ଜନତା ଦଳର କିଏ କହିଛି? 5 ଥର ଚିଫ ସେକ୍ରେଟାରୀଙ୍କ ସହିତ ମିଶେଇକିରି ତାଙ୍କୁ ଅଫିସିଆଲି ମିଟିଂ କରେଇଛି। ତମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦପ୍ତରରେ 3 ଥର ମିଟିଂ କରେଇଛି। ମୁଁ ଆଜି ଖୋଲାଖୋଲି କହିବାକୁ ଚାହେଁ, ମୋ ସହିତ ଲାଗିଲେ ଅଣ୍ଟା ଭାଙ୍ଗିଯିବ, ଲାଗନି ଜମା, ଅଣ୍ଟା ମେନ୍ ମେରୁଦଣ୍ଡ ଭାଙ୍ଗିଦେବି, ଗଣ୍ଡଗୋଳରେ ନାହିଁ, କାଗଜପତ୍ରରେ।
ବେଳେବେଳେ ଦେଖେ, ବିଭିନ୍ନ ସମୟରେ ଦେଖେ ଯେ ଗୋ ଚାଲାଣ ହେଉଛି। ଏ ଯୋଉ ଗୋ ଚାଲାଣ ହେଉଛି, ଇଏ ନିଶ୍ଚିନ୍ତ ଇଲିଗାଲ ଗୋ ଚାଲାଣ। ଇଲିଗାଲ ଗୋ ଚାଲାଣ ଯୋଉ ହେଉଛି, ଇଏ ନିଶ୍ଚିତ ରୂପେ ବହୁ ସନାତନ ଧର୍ମୀଙ୍କ ହୃଦୟକୁ ବାଧୁଛି ଏବଂ ମୋତେ ବି ବାଧୁଛି। ଇନ୍ଦିରା ନନ୍ଦ ବି ଏ ଉପରେ ପ୍ରତିକ୍ରିୟା ରଖି ଏକଥା କହିଛନ୍ତି। କୋଉଠି ବନ୍ଦ ହଉ ନ ହଉ, ଇନ୍ଦିରା ନନ୍ଦ ଯଦି ଆପଣମାନଙ୍କର ଆଶୀର୍ବାଦରେ, ଜଗନ୍ନାଥଙ୍କର ଆଶୀର୍ବାଦରେ ଯଦି ନିର୍ବାଚିତ ହେଇକି ଯାଉଛନ୍ତି ବିଧାୟିକା ଭାବରେ, ଜୟପୁର ନିର୍ବାଚନ ମଣ୍ଡଳୀରେ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଏ କଥା ବି ବିଜୁ ଜନତା ଦଳ ଇଲିଗାଲ ଗୋ ଚାଲାଣକୁ ବନ୍ଦ କରିଦିଆଯିବ, ଏ କଥା ବି ଆଜି ଆମେ ପ୍ରତିଜ୍ଞାବଦ୍ଧ।
ହଁ, ସେ ଏବେ ଜାଣିକିରି ଗୋଚାଲାଣ କରୁଛନ୍ତି, ସିଏ ଜାଣି ଶୁଣିକିରି ବର୍ତ୍ତମାନ ଗୋଚାଲାଣ କରାଉଛନ୍ତି। ତାଙ୍କ ସାଙ୍ଗରେ ଯୋଉମାନେ ବୁଲୁଛନ୍ତି, ବର୍ତ୍ତମାନର କ୍ରିମିନାଲ ମାନେ ଯୋଉ ବୁଲୁଛନ୍ତି, ସେମାନେ ଗୋଚାଲାଣ କରାଉଛନ୍ତି। ବର୍ତ୍ତମାନ ତାଙ୍କ ମ୍ୟାଡାମ ଜିତିଲା ପରେ ସେମାନେ ତାକୁ ବନ୍ଦ କରିଦେବେ। ବର୍ତ୍ତମାନ ଆଜିକି 20 ବର୍ଷ ହେଲା ଚଲେଇଛନ୍ତି ସେମାନେ ଗୋଚାଲାଣ।